ଖାଦ୍ୟ ଅନ୍ଵେଷଣରେ ଗାଁକୁ ଆସି କୂଅରେ ପଡ଼ିଥିବା ହାତୀକୁ ଉଦ୍ଧାର କରାଯାଇଛି ଏବଂ ଏଭଳି ଏକ ଖବର ଆସୁଛି। ଉଦ୍ଧାର ପରେ ଉତ୍ୟକ୍ତ ହାତୀ ଲୋକଙ୍କୁ ଆକ୍ରମଣ କରିଛି। କେନ୍ଦୁଝର ସଦର ରେଞ୍ଜର ବନାଯୋଡ଼ି ଗାଁରେ ଏପରି ଘଟଣା ଦେଖିବାକୁ ମିଳିଛି। ଗାଁର ହୃଷି ନାୟକଙ୍କ କୂଅରେ ପଡ଼ିଯାଇଥିଲା ହାତୀଟି ଏବଂ ବନ ବିଭାଗ ପକ୍ଷରୁ ଜେସିବି ଲଗାଯାଇଥିଲା ସାହାଯ୍ୟରେ ବା ଜେସିବି ସାହାଯ୍ୟରେ କୂଅରେ ପଡ଼ିଥିବା ହାତୀକୁ ସେଥିରେ ଉଦ୍ଧାର କରାଗଲା। ଏହାପରେ ହାତୀଟି ଲୋକଙ୍କୁ ଆକ୍ରମଣ କଲା ଏବଂ ଘର ଏବଂ ବାଇକ୍ ଭାଙ୍ଗିଥିବାର ସୂଚନା ମିଳୁଛି। ଗତକାଲି ମଧ୍ୟରାତ୍ରିରେ ତିନିଟି ଦନ୍ତା ହାତୀ ଏହି ଅଞ୍ଚଳରେ ଖାଦ୍ୟ ପାଇଁ ବୁଲୁଥିବା ବେଳେ ଗୋଟିଏ ଦନ୍ତା ହାତୀ ଋଷିଙ୍କ ବାଡ଼ିକୁ ପଶି ଆସିଥିଲା। ଋଷିଙ୍କ ବାଡ଼ିରେ ଥିବା କୂଅ ଭିତରକୁ ହାତୀଟି ଗଳି ପଡ଼ିଥିଲା। କୂଅର ମୁହଁ ଅଣଓସାର ଥିବା ସହିତ କୂଅର ଚତୁର୍ଭାଗ ପଥର ଯୋଡ଼ି ହୋଇଥିବାରୁ ଉଦ୍ଧାର କାର୍ଯ୍ୟ କଷ୍ଟକର ହୋଇଥିଲା ଏବଂ ଉଦ୍ଧାର ପରେ ଉତ୍ୟକ୍ତ ଦନ୍ତା ସାହି ଭିତରେ ପଶି ଜଣଙ୍କ ଘର ଭାଙ୍ଗିବା ସହିତ ଗୋଟିଏ ବାଇକ୍କୁ ଭାଙ୍ଗି ଦେଇଛି। ଏହାର ଏକ୍ସକ୍ଲୁସିଭ୍ ଭିଜୁଆଲ୍ ମଧ୍ୟ ଆପଣ ଦେଖିପାରୁଛନ୍ତି। ଦନ୍ତାଟି ପ୍ରତିକ୍ରିୟାଶୀଳ ହୋଇଛି, ଉତ୍ୟକ୍ତ ହୋଇଛି ଏବଂ ଗୋଟିଏ ଘର ଭାଙ୍ଗିଛି ଏବଂ ବାଇକ୍ ମଧ୍ୟ ଭାଙ୍ଗିଥିବାର ଭିଜୁଆଲ୍ସ ଆପଣ ଦେଖୁଛନ୍ତି। ତିନୋଟି ଦନ୍ତା ହାତୀ ଖାଦ୍ୟ ଅନ୍ଵେଷଣରେ ଗାଁ ଭିତରକୁ ପ୍ରବେଶ କରିଥିଲେ ଏବଂ ହୃଷି ନାୟକଙ୍କ କୂଅରେ ପଡ଼ିଯାଇଥିଲା ଗୋଟିଏ ଦନ୍ତା। ତାକୁ ଜେସିବି ମେସିନ୍ ସାହାଯ୍ୟରେ ଉଦ୍ଧାର କରାଯାଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ସେଇ ଉଦ୍ଧାର ହୋଇଥିଲା ହାତୀଟି, ତାପରେ ପ୍ରତିକ୍ରିୟାଶୀଳ ହୋଇଥିଲା ହାତୀ ଏବଂ ତାପରେ ଗୋଟିଏ ଘର ଏବଂ ବାଇକ୍ କିଛି ଭାଙ୍ଗି ଦେଇଥିବାର ଖବର ଆସି ପହଞ୍ଚୁଛି, ଯାହାର ଏକ୍ସକ୍ଲୁସିଭ୍ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଗାଁ ଲୋକେ ହାତୀକୁ ଜଙ୍ଗଲ ଭିତରକୁ ଘୋଡ଼ାଇବା ପାଇଁ ଚେଷ୍ଟା କରିଥିଲେ।
ଆମେ ପ୍ରଥମେ ଚେଷ୍ଟା କଲୁ କି ତାକୁ ର୍ୟାମ୍ପ କରିବା ପାଇଁ, କିନ୍ତୁ ଯେହେତୁ ପଥରରେ ବନ୍ଧା ଅଛି, ର୍ୟାମ୍ପ କଲାବେଳକୁ ପଥର ଖସି ଯାଉଥିଲା, ହାତୀ ଉପରେ ପଡ଼ୁଥିଲା। ତ ଆମେ ପ୍ୟାରାଲାଲି ପାଣି ପକାଇକି ତ 20 ଫୁଟ ପାଣି ଭରା ହେଲା। ଆଉ ତାପରେ ଏବେ ଜଷ୍ଟ 10 ମିନିଟ୍ ପୂର୍ବରୁ ସେ ବାହାରି ଯାଇଛି। ତ ଲୋକମାନେ ତାକୁ ଦେଖିବା ପାଇଁ ଗୁଡ଼ାଏ ଲୋକ ଆସିଥିଲେ। ତ ସେଇଟା ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଲ ଆଣ୍ଡ ଅର୍ଡ଼ରର, କାହିଁକିନା ହାତୀ ଯେତେବେଳେ କୂଅରୁ ବାହାରିବ ସେ କୁଆଡ଼େ ଯିବ ଅନପ୍ରେଡିକ୍ଟେବଲ୍ ଅଛି। କିନ୍ତୁ ଲୋକମାନେ ଅବଶ୍ୟ କୋଅପରେଟ୍ କଲେ, କିନ୍ତୁ କିଛି ଅମାନିଆ ଥିଲେ। ତ ଶେଷରେ ଯେତେବେଳେ ହାତୀ ବିରୁଦ୍ଧ ଦିଶାରେ ବୁଲୁଛି, ତ ଗୋଟେ ଲୋକ ଦୁଇଟା ଲୋକ ଦୌଡ଼ାଦୌଡ଼ିରେ ଟିକେ ଇଞ୍ଜୁର୍ଡ ହେଇଛନ୍ତି। କିନ୍ତୁ ବର୍ତ୍ତମାନ ହାତୀ ସୁରକ୍ଷିତ, ଯେଉଁପଟେ ଆସିଥିଲା ସେପଟେ ହାତୀ ମୁହାଁ ହେଇଛି। ତ ବିଶେଷ କିଛି ଇଞ୍ଜୁରି ହାତୀକୁ ହେଇନି, ଯେହେତୁ ପଡ଼ିଲା ବେଳକୁ ପଥର ଛୋଟ ମୋଟ ଇଞ୍ଜୁରି ଅଛି, କିନ୍ତୁ ମେଜର ଇଞ୍ଜୁରି ନାହିଁ, ଗୋଡ଼ ଭାଇଟାଲର କିଛି ଅସୁବିଧା ନାହିଁ। ତ ଆମେ ଏବେ ମେନ୍ ଚ୍ୟାଲେଞ୍ଜ ହେଲା, ଯେହେତୁ ତାର ଗୋଟେ ରାତିରେ 5-6 ଘଣ୍ଟାର ଗୋଟେ ଅନପ୍ଲିଜେଣ୍ଟ ଏକ୍ସପିରିଏନ୍ସ ଆସିଛି, ତ ଆଙ୍ଗଜାଇଟି ଆଉ ବେଶୀ ରାଗରେ ଅଛି। ତ ଏବେ ଆମର ଡେଡିକେଟେଡ୍ ଟିମ୍ ତା ପଛରେ ରହିବ ଆଉ କଣ୍ଟିନ୍ୟୁଅସ୍ ଆସନ୍ତା ରେଗୁଲାର ତ ଅଛି, କିନ୍ତୁ ତାକୁ ଡେଡିକେଟେଡ୍ ଟିମ୍ ରହିକି ତାକୁ ମନିଟର କରିବ, ତାର ବିହେଭିୟର ଚେକ୍ କରିବ। ଲୋକଙ୍କୁ ମାଇକିଂ ତ କରାହେଇଛି, କିନ୍ତୁ ଅର ଇଣ୍ଟେନ୍ସିଭଲି ଘର ଘର ବୁଲିକି ମାଇକିଂ କରାହେବ କି ଏମିତି ଦନ୍ତା ହାତୀ ଅଛି, ତ ହାତୀର ସୁରକ୍ଷା ବି ହେବ, ଲୋକମାନେ ବିଶେଷ କରି ଲୋକମାନଙ୍କର ସୁରକ୍ଷା ବି କରାହେବ।
ଆଜ୍ଞା, ହାତୀ ଆସିଲା ଆଜ୍ଞା, ମୋର ବାପଘର ଘର ଏଇ ଯେ ଘର ଭାଙ୍ଗିଦେଲା। ଏଇନା ମୋର ବାଇକ୍ ବି ମାରିଦେଇତା, ହାତ ଛାଡ଼ି ଯାଇଛି ଆଜ୍ଞା। ଗରିବ ଲୋକ ଖାଉଥିଲେ ଖୋଜିକି ନା ପଶିକି ସର୍ବସ୍ୱ ନାଶ କରିଦେଇଥାନ୍ତା, ଆଉ କିସ କରିବେ ଆଜ୍ଞା।
ସେଇପଟେ ବୁଲିକି ଆସିକି ଏଇଟା ଘରଟା ଭାଙ୍ଗିଦେଲେ, ଆଉ ଏପଟେ ଦାଣ୍ଡ ପଟେ ପଶି ଆସିଲେ। ଆଉ
ଆପଣମାନେ କିଏ କିଏ ସବୁ ଥିଲେ? କାହାର କଣ କ୍ଷତି ହେଲା?
କ୍ଷତି ହେଇଯା ମୋର ସ୍ୱାମୀର ଗୋଡ଼ଟା ଫୁଲିଛି, ଆଉ ଏମାନେ ମୋ ଯାର ଗୋଡ଼ଟା ମମ୍ବୁଡ଼ ହେଇଯାଇଛି, ଆଉ ଆରମାନଙ୍କର ବାହାର ଲୋକ। ଆମର ଘରର ଦୁଇ ଜଣ ଘର ଭାଙ୍ଗି ଦେଇଛନ୍ତି ଆଜ୍ଞା। ଆଉ।